ନମସ୍କାର, ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଭୁବନେଶ୍ୱର ଗଠନର କାହାଣୀ କହିବି। ଇତିହାସ ପୃଷ୍ଠାରେ କେମିତି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭାବରେ ମୁଣ୍ଡ ଟେକିଲା ସେ କଥା କହିବି। ଏକାମ୍ର ନଗରୀରୁ ଏହା ପାଲଟିଲା ପୂର୍ବ ଭାରତର ଶିକ୍ଷା କେନ୍ଦ୍ର, ଆଉ ଆଜି ସ୍ମାର୍ଟ ସିଟି ଭାବରେ ଏହା ଭୁବନେଶ୍ୱରବାସୀଙ୍କର ବିଭିନ୍ନ ସମସ୍ୟା, ବିଭିନ୍ନ ଦକ୍ଷତାକୁ ପରିପୂରଣ କରିବାର ଏକ ଉତ୍କୃଷ୍ଟ ସ୍ଥାନ ପାଲଟିଛି। ସେତେବେଳେ ଭୁବନେଶ୍ୱର ଗଠନ ହେଇଥିଲା 20,000 ଲୋକଙ୍କ ପାଇଁ। ଆଜି 10 ଲକ୍ଷ ଲୋକରୁ ଅଧିକ ଲୋକ ଭୁବନେଶ୍ୱର ବାସିନ୍ଦା। ତାପରେ ଅନେକ ସଂଖ୍ୟାରେ ଲୋକ ଏଠାକୁ ପ୍ରତିଦିନ ଆସୁଛନ୍ତି ବିଭିନ୍ନ କାର୍ଯ୍ୟରେ, ଆଉ ଯାଉଛନ୍ତି ମଧ୍ୟ। ଦିନକୁ ଦିନ ସହର ବଡ଼ ହେଇ ହେଇ ଚାଲିଛି। ହେଲେ ଏ ସହର ଯେତେବେଳେ ସ୍ଥାପନ ହେଲା, ସେତେବେଳେ ସବୁକିଛି ସୁନ୍ଦର ନଥିଲା, ସବୁକିଛି ସହଜ ନଥିଲା। ସେତେବେଳେ ରାଜନୀତିକ ପୃଷ୍ଠଭୂମି ବି ଅନୁକୂଳ ନଥିଲା। ତଥାପି ଭୁବନେଶ୍ୱର ହେଲା ଓଡ଼ିଶାର ଭାଗ୍ୟ ବିଧାତା, ଅର୍ଥାତ୍ ଓଡ଼ିଶାର ରାଜଧାନୀ। କେମିତି ହେଲା, ମୁଁ ଆଜି ଆପଣଙ୍କୁ ସେଇ ରାଜନୀତିକ ଇତିହାସ ପୃଷ୍ଠାରେ 1946 ମସିହା ସେପ୍ଟେମ୍ବର 30 ତାରିଖକୁ ନେଇଯାଉଛି। ସେତେବେଳେ ବ୍ୟବସ୍ଥାପିକା ସଭା ବସୁଥାଏ କଟକରେ, ରେଭେନ୍ସା ହଲ୍ରେ ବ୍ୟବସ୍ଥାପିକା ସଭା ଥାଏ। ପ୍ରିମିୟର ଥାଆନ୍ତି ହରେକୃଷ୍ଣ ମହତାବ। ଯଦିଓ 56ଟି ଆସନ ବିଶିଷ୍ଟ ଏହି ବ୍ୟବସ୍ଥାପିକା ସଭାରେ 47 ସଦସ୍ୟ ତାଙ୍କର ଥିଲେ, କିନ୍ତୁ ଭୁବନେଶ୍ୱରକୁ ରାଜଧାନୀ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରସ୍ତାବ ଆସିଲା ବ୍ୟବସ୍ଥାପିକା ସଭାରେ, ତାହା ସହଜରେ ପାରିତ ହୋଇନଥିଲା। ଯେତେବେଳେ ଭୁବନେଶ୍ୱର ରାଜଧାନୀ ହେବା ପାଇଁ ପ୍ରସ୍ତାବ ଆସିଲା, ସେତେବେଳେ ସଦସ୍ୟମାନେ ନିଜ ନିଜ ଅଞ୍ଚଳ କଥା କହିଲେ। କହିଲେ କଟକରୁ କାହିଁକି ରାଜଧାନୀ ଯିବ? କଟକବାସୀ ବିରୋଧ କରିବା ଆରମ୍ଭ କରିଦେଲେ। କିନ୍ତୁ କଟକ ଥିଲା ଛୋଟ ସହର, ତାହାର କାର୍ଯ୍ୟାଳୟ ଯେମିତି ସଂଖ୍ୟାରେ ସରକାରୀ କାର୍ଯ୍ୟାଳୟ ବଢ଼ୁଛି ଏବଂ ଯେମିତି ଆବଶ୍ୟକତା ଲୋକଙ୍କ ପାଇଁ ହେଉଛି, ଅନ୍ୟ ରାଜ୍ୟଙ୍କ ସାଙ୍ଗରେ ତାଳ ଦେଇ ଆମକୁ ଚାଲିବାକୁ ପଡ଼ୁଥିଲା। ତ ସେହି ଅନୁସାରେ ଓଡ଼ିଶାରେ ଜାଗା ସଫିସିଏଣ୍ଟ ନଥିଲା ବା କଟକ ଅନୁକୂଳ ନଥିଲା। କଟକକୁ ସମ୍ପ୍ରସାରଣ କରିବା ବି ସମ୍ଭବ ନଥିଲା, କାହିଁକିନା ଦୁଇ ପଟେ ଦୁଇଟି ନଦୀ ଥିଲା। ଏହି ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଲା, ସେତେବେଳେ ପ୍ରଥମ ପ୍ରସ୍ତାବ ଥିଲା ଖୋର୍ଦ୍ଧାକୁ ରାଜଧାନୀ କରାଯାଉ, କାରଣ ଖୋର୍ଦ୍ଧା ଥିଲା ବୀର ପାଇକଙ୍କର ଜାଗା। ସେଇଠି ସ୍ୱାଧୀନତା ପାଇଁ, ଓଡ଼ିଶାର ସ୍ୱାଧୀନତା ପାଇଁ ଅନେକ ସଂଗ୍ରାମ ଲଢ଼ାଯାଇଛି। ତେଣୁ ଏଇ ଯେଉଁ ଗର୍ବ, ଗୌରବ ଆଉ ଆମର ସ୍ୱାଭିମାନର ପ୍ରତୀକ ଥିଲେ, ପ୍ରତୀକ ଖୋର୍ଦ୍ଧା, ତାହାକୁ ରାଜଧାନୀ କରାଯାଉ ବୋଲିକା କିଛି ସଦସ୍ୟ କହିଲେ। ଏହା ବିରୁଦ୍ଧରେ ସାଙ୍ଗେ ସାଙ୍ଗେ କଟକବାସୀ ବା କଟକର କିଛି ବିଧାୟକ କହିଲେ, ଯଦି ଖୋର୍ଦ୍ଧାକୁ ରାଜଧାନୀ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରାଯାଉଛି, ତାହେଲେ କଟକରୁ ପାଖ ହେଉଛି ଚୌଦ୍ୱାର, ଚୌଦ୍ୱାର କାହିଁ ନ ହେବ? ଯଦି କଟକକୁ ସୀମିତ ହେଇଯାଉଛି ସମ୍ପ୍ରସାରଣ ପାଇଁ, ତାହେଲେ ଚୌଦ୍ୱାର ତ ସମ୍ପ୍ରସାରିତ ହେଇପାରିବ। ସେଥିପାଇଁ ବି ବିଭିନ୍ନ ଜାଗାରେ ସେଠି ବ୍ୟବସ୍ଥା ବି ଅଛି, ସରକାରୀ କୋଠା ବି ଅଛି, ଆମେ ସେଠିକି ଯାଇପାରିବା। ଏ ପ୍ରସଙ୍ଗରେ ଆଉ କିଛି ଦକ୍ଷିଣାଞ୍ଚଳର ବ୍ୟବସ୍ଥାପିକା ସଦସ୍ୟ ଆସି କହିଲେ ଯେ ବ୍ରହ୍ମପୁର ସହର ପାଖରେ ରଙ୍ଗେଇଲୁଣ୍ଡା ଅଛି, ସେଇଠି ହେବ ରାଜଧାନୀ, ସେଇଠି ଏୟାର ଷ୍ଟ୍ରିପ୍ ଅଛି। ଯଦି ଚୌଦ୍ୱାର କଥା ଆପଣ କହୁଛନ୍ତି, ଚୌଦ୍ୱାରରେ ମିଲିଟାରୀ ବେସ୍ ରହିଛି ବୋଲି, ତାହେଲେ ଏୟାର ଷ୍ଟ୍ରିପ୍ ମଧ୍ୟ ରଙ୍ଗେଇଲୁଣ୍ଡାରେ ଅଛି, ସେଇଠି ହେବ, ସେଇଠି ବି ଯୋଗାଯୋଗ ଭଲ। ଏମିତି ବାଦ ବିବାଦ ଏବଂ ଯୁକ୍ତି ଉପସ୍ଥାପନ ଭିତରେ ହରେକୃଷ୍ଣ ମହତାବ କହିଲେ, ନାଇଁ, ଭୁବନେଶ୍ୱର ହେବ ରାଜଧାନୀ। କାହିଁକି ହେବ ନା, ଭୁବନେଶ୍ୱର ସେତେବେଳେ ଆମେରିକୀୟ ସୈନିକମାନଙ୍କ ଆଖିରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ଥିଲା। ଏ ଜାଗାକୁ ସଂଯୋଗ ଭାରି ବଢ଼ିଆ ଥିଲା। ସେତେବେଳେ ଆମେରିକୀୟ ସୈନିକମାନେ ଏଠି ଜଙ୍ଗଲ ସଫା କରିକି ପାହାଡ଼ ଉପରେ ଗୋଟେ ବଢ଼ିଆ ଏୟାର ଷ୍ଟ୍ରିପ୍ ବା ବିମାନ ବନ୍ଦର ବି ତିଆରି କରିଥିଲେ। ଏଣୁ ବିମାନ ବନ୍ଦର ଯେହେତୁ ଅଛି, ଦିଲ୍ଲୀ ସହିତ ସଂଯୋଗ ବି ବଢ଼ିଆ ଅଛି, ତେଣୁ ଏଇଠି ହେବ ରାଜଧାନୀ, ଆଉ ଏଇଟା ଖୋର୍ଦ୍ଧାଠୁ ପାଖ, ଇତିହାସ ଏବଂ ଆମର ଐତିହ୍ୟ, ଆମର ସଂସ୍କୃତିର ସବୁଥିର ପରିଚୟ ହେଉଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରକୁ ସମ୍ପ୍ରସାରଣ କରିବା ପାଇଁ ବ୍ୟାପକ ସୁଯୋଗ ରହିଛି। ସେଥିପାଇଁ ଭୁବନେଶ୍ୱରକୁ ରାଜଧାନୀ ଭାବରେ କରାଯାଉ। ଏହି କ୍ରମରେ 1946 ମସିହା ସେପ୍ଟେମ୍ବର 30 ତାରିଖରେ ପ୍ରସ୍ତାବ ପାରିତ ହୋଇଗଲା ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ ବା ପ୍ରିମିୟର ଭାବରେ କାର୍ଯ୍ୟ କରୁଥିଲେ ହରେକୃଷ୍ଣ ମହତାବ। ତାଙ୍କୁ ଦାୟିତ୍ୱ ଦେଲା ବ୍ୟବସ୍ଥାପିକା ସଭା ଯେ ରାଜଧାନୀ ଗଠନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ। ଏଇଠି ଆସିଲା ଆଉ ଏକ ସୋପାନ ଯେ ରାଜଧାନୀ ସିନା ତିଆରି ହେବ, କିନ୍ତୁ ସେ ଖର୍ଚ୍ଚ କିଏ ଦେବ? ଅନୁମାନ କରାଗଲା ଯେ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବ। ସେତେବେଳେ 2 କୋଟି ଟଙ୍କା ଭାରତୀୟ ରାଜକୋଷରୁ ଆଣିବା ଏକ ଭାରି କଷ୍ଟକର ବ୍ୟାପାର ଥିଲା। ସେତେବେଳେ ଅର୍ଥ ବିଭାଗ ଦାୟିତ୍ୱରେ ଥାନ୍ତି ଲିଆକତ ଅଲି, ମୁସଲିମ ଲିଗ୍ର ସଦସ୍ୟ। ଏହି କ୍ରମରେ ହରେକୃଷ୍ଣ ମହତାବ ନିଜର ଦିଲ୍ଲୀ ଲବିକୁ ବ୍ୟବହାର କରିବାକୁ ଆରମ୍ଭ କଲେ। ଦିଲ୍ଲୀ ଗଲେ ଏବଂ ସେଠି ଯାଇ ଲିଆକତ ଅଲିଙ୍କୁ ଭେଟିଲେ। କହିଲେ, ଓଡ଼ିଶା ପାଇଁ ଆବଶ୍ୟକ 2 କୋଟି ଟଙ୍କା ଦିଅ। ଏହି କଥା ହରେକୃଷ୍ଣ ମହତାବ ନିଜ ଆତ୍ମଜୀବନୀରେ ଲେଖିଛନ୍ତି। ସେ କହିଛନ୍ତି ଯେ ସେ ଯାଇକରି ପହଞ୍ଚିଛନ୍ତି ଏବଂ ଲିଆକତ ଅଲିଙ୍କୁ କହିଲେ ଯେ ଓଡ଼ିଶା ପାଇଁ 2 କୋଟି ଟଙ୍କାର ଆବଶ୍ୟକତା ରହିଛି, ଆପଣ ଗ୍ରାଣ୍ଟ ଆକାରରେ ଦିଅନ୍ତୁ। ଲିଆକତ ଅଲି କହିଲେ, ଏତେ ସଂଖ୍ୟାରେ ମୁଦ୍ରା ଯଦି ଯିବ ତାହେଲେ ମୁଦ୍ରାସ୍ଫୀତି ବଢ଼ିଯିବ, ଆଉ ମୁଦ୍ରାସ୍ଫୀତି ବଢ଼ିଲେ କ'ଣ ଅବସ୍ଥା ହେବ ତ ଆପଣ ଜାଣିଛନ୍ତି। ଏତେ ଟଙ୍କା ତ ରାଜସ୍ୱରେ ନାହିଁ, ବର୍ତ୍ତମାନ ତ ପରିସ୍ଥିତି ନାହିଁ, ଆପଣଙ୍କୁ ଏତେ ଟଙ୍କା ଦିଆଯାଇପାରିବ ନାହିଁ। ହରେକୃଷ୍ଣ ମହତାବ ବଡ଼ ବିଚକ୍ଷଣ ଲୋକ। ଏ ପ୍ରସଙ୍ଗରେ କହିବାକୁ ଗଲେ ସେ ବହୁତ ବହୁତ ସୋପାନ ଦେଇ ଦେଇ ଆସିଛନ୍ତି ଏବଂ ସବୁ ଘାଟରେ ପାଣି ପିଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲିଆକତ ଅଲିଙ୍କୁ କହିଲେ, ଆପଣ ମୁସଲିମ ଲିଗ୍ ସଦସ୍ୟ, ଓଡ଼ିଶା ହେଉଛି ଗୋଟେ ହିନ୍ଦୁ ବହୁଳ ରାଜ୍ୟ, ଆଉ ଯଦି ଆପଣ ଓଡ଼ିଶାର ଏ ପ୍ରସ୍ତାବକୁ ଆପଣ ମନା କରିଦିଅନ୍ତି ତାହେଲେ ଚାରିଆଡ଼େ ଜନସାଧାରଣଙ୍କ ପାଖରେ ପ୍ରକାଶ ପାଇବ ଯେ ସେ ମୁସଲିମ ଲିଗ୍ ସଦସ୍ୟ ଆଉ ମୁସଲମାନ ହେଇଥିବାରୁ ଓଡ଼ିଶାକୁ ସହାୟତା ଦେଲେ ନାହିଁ। ଏଣୁ ଆପଣ ଭାବନ୍ତୁ ଜନମାନସରେ କି ପ୍ରକାର ପ୍ରଭାବ ପଡ଼ିବ। ଆଉ ଭିତ୍ତିଭୂମିରେ ଖର୍ଚ୍ଚ କଲେ ତ ମୁଦ୍ରାସ୍ଫୀତି ବଢ଼ିବନି। ଏମିତି ଯୁକ୍ତି ଦେଲେ ହରେକୃଷ୍ଣ ମହତାବ ଯେ ଲିଆକତ ଅଲି କହିଲେ ଠିକ୍ ଅଛି, ଗ୍ରାଣ୍ଟ ମିଳିଯିବ। ଅନ୍ୟ ସବୁ ରାଜ୍ୟର ରାଜଧାନୀ ପାଇଁ ନିର୍ମାଣ ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥକୁ ଋଣ ଆକାରରେ ଦିଆଯାଉଥିଲା, ହେଲେ ଏଠି ଓଡ଼ିଶା ପ୍ରଥମ ରାଜ୍ୟ ଯେ ଗ୍ରାଣ୍ଟ ଆକାରରେ ଅର୍ଥ ପାଇଲା ରାଜଧାନୀ ନିର୍ମାଣ ପାଇଁ। ଏ ତ ଗଲା ଆଉ ଗୋଟେ ସୋପାନ। ତୃତୀୟ ହେଲା କେମିତି ପଡ଼ିବ ରାଜଧାନୀର ନିଅଁ। ଭୁବନେଶ୍ୱର ଏଥିପାଇଁ ପ୍ରସ୍ତୁତ ହେଲା। 2 ବର୍ଷ ଏ ଭିତରେ ବିତିଗଲା। ପଇସା ଆସିବ ଏବଂ ତାକୁ ନେଇ କାର୍ଯ୍ୟରେ ଲଗାଯିବ। ତା ଭିତରେ ଭାରତ ସ୍ୱାଧୀନ ହୋଇସାରିଥାଏ। ମୁଁ ଆପଣଙ୍କୁ କହୁଛି ବିଷୁବ ସଂକ୍ରାନ୍ତି କଥା, ଏପ୍ରିଲ ମାସ 13 ତାରିଖ 1948 ମସିହା କଥା। ନେହେରୁ ଆସିଥାନ୍ତି ପ୍ରଧାନମନ୍ତ୍ରୀ ଭାବରେ ଓଡ଼ିଶା। ଓଡ଼ିଶାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଶିଳାନ୍ୟାସ କରିବେ। ଏ କ୍ରମରେ ପାରାଦୀପ ପାଇଁ ଶିଳାନ୍ୟାସ କରିବାକୁ ଯାଇଥାନ୍ତି ନେହେରୁ। ସେଠୁ ଫେରିଲେ, ସବୁ ସ୍ଥିର ହୋଇଥାଏ ଯେ ଭିତ୍ତିପ୍ରସ୍ତର ସେ ସ୍ଥାପନ କରିବେ। କିନ୍ତୁ ନେହେରୁ ଅମଙ୍ଗ ହେଲେ। ନେହେରୁ କହିଲେ, ମୁଁ କରିବିନି, ସବୁ ତ ସ୍ଥିର ହେଇଛି, ସରକାରୀ ସ୍ତରରେ ତ ସବୁ ସ୍ଥିର ହେଇଛି, ତାହେଲେ ନେହେରୁ କାହିଁକି ମନା କଲେ? ସାଙ୍ଗେ ସାଙ୍ଗେ ଚାରିଆଡ଼େ ଆଲୋଡ଼ନ ହେଇଗଲା। ରାଜନୈତିକ ସ୍ତର, ସରକାରୀ ସ୍ତର ପୁରା ତତ୍ପର ହେଇଗଲେ। ରାତି ପାଇଲେ କାର୍ଯ୍ୟକ୍ରମ ରହିଛି, ନେହେରୁ ମନା କରୁଛନ୍ତି, ଏଇଟା କି କଥା? ତ ସାଙ୍ଗେ ସାଙ୍ଗେ ମହତାବ ପୁଣି ଥରେ ତାଙ୍କର ବିଚକ୍ଷଣ ବୁଦ୍ଧିକୁ ପ୍ରୟୋଗ କଲେ। ଦେଖିଲେ ଯେ ନେହେରୁ ଅମଙ୍ଗ ହେବାର କାରଣ ହେଉଛି ଭୁବନେଶ୍ୱରରେ ବନାନ ଅଶୁଦ୍ଧି। ଯେଉଁ ଫଳକ ଲଗାଯିବ ସେଇଟା ବନାନ ଅଶୁଦ୍ଧି ରହିଛି। ରାତାରାତି ଫଳକ ତ ପରିବର୍ତ୍ତନ କରାଯାଇପାରିବ, ନେହେରୁ ମନା କାହିଁ କରୁଛନ୍ତି? କିନ୍ତୁ ଯାହା ଦେଖାଗଲା ଯେ ଯାହା ବନାନ ଲେଖା ହେଇଛି ତାହା ଠିକ୍ ଅଛି। ପୁଣି ଥରେ ଗଲେ ସ୍ୱୟଂ ନେହେରୁଙ୍କୁ ବୁଝିବା ପାଇଁ। କହିଲେ, ଏଇ ଯେଉଁ ବନାନ ଆପଣ କହୁଛନ୍ତି ସେଇଟା ହିନ୍ଦୀ ବା ଇଂରାଜୀ ହିସାବରେ ବନାନ କହୁଛନ୍ତି, କିନ୍ତୁ ଓଡ଼ିଆର ସ୍ୱତନ୍ତ୍ର ପରିଚୟ ରହିଛି, ସ୍ୱତନ୍ତ୍ର ଅସ୍ମିତା ରହିଛି, ଆଉ ସେଥିପାଇଁ ଏଇଭଳି ବନାନ ପ୍ରୟୋଗ କରାଯାଇଛି। ଏଣୁ ଏଥିରେ କୌଣସି ଭୁଲ ନାହିଁ। ଏଣୁ ଯେଉଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଆପଣ ସେଇ କାର୍ଯ୍ୟକ୍ରମ ଅନୁସାରେ ଆସିଲେ ଓଡ଼ିଶାବାସୀ ଆପଣଙ୍କୁ ଚିରଦିନ ପାଇଁ ମନେ ରଖିବେ, ସବୁଦିନ ଆପଣ ଅମର ହୋଇଯିବେ। ଏମିତି ପ୍ରସଙ୍ଗରେ ନେହେରୁ ରାଜି ହୋଇଗଲେ। ଆଉ ସେଦିନ ଆପଣ ଦେଖିବେ ପୁରୁଣା ଫଟୋ ଗୁଡ଼ିକରେ ନେହେରୁ, ମହତାବ ଏବଂ ଅନ୍ୟମାନଙ୍କ ଗହଣରେ ରାଜଧାନୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଭୁବନେଶ୍ୱର ହେଲା ଓଡ଼ିଶାର ରାଜଧାନୀ। ରାଜଧାନୀ ପ୍ରତିଷ୍ଠା କଥା କହିବି ଆଉ କେବେ। ଏଇଠି ଶେଷ କରୁଛି ଆଜିର ଏହି ଅଧ୍ୟାୟକୁ। ଆପଣ ଦେଖୁଥାନ୍ତୁ ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତି, ନୂଆ ନୂଆ କଥା ପୁରୁଣା ଇତିହାସ ପୃଷ୍ଠାରୁ। ଭୁଲିବେ ନାହିଁ ଦେଖିବାକୁ। ନମସ୍କାର।